ମୁଇଁ ପରା ମୁହୁରି ବଜାସି।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କର କରତା ହସି ପଦେ କହର କଥା।
ଓଡ଼ିଶାର କୃଷିଭିତ୍ତିକ ପର୍ବ ରଜ ପର୍ବକୁ ନେଇ ସାରା ରାଜ୍ୟରେ ଉତ୍ସବର ମାହୋଲ। ଗାଁଠାରୁ ଆରମ୍ଭ କରି ସହରରେ ମଧ୍ୟ ପାଳନ ହୋଇଥିଲା ରଜ ଉତ୍ସବ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ମୂଳଝରିଗଡ଼ସ୍ଥିତ ମା ଉଗ୍ରତାରାଙ୍କ ଦେବୀଙ୍କର ପୀଠରେ ପାଳନ ହୋଇଥିଲା ରଜ ମହୋତ୍ସବ। ମାଙ୍କ ପୀଠରେ ଏହି ରଜ ଉତ୍ସବ 4 ଦିନ ଧରି ଚାଲିଥିଲା। ଉଗ୍ରତାରା ପୀଠଠାରେ ରଜ ମହୋତ୍ସବ 2022 ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ମୂଳିଝରଗଡ଼ରେ ରହିଛି ଓଡ଼ିଶାର ବିଖ୍ୟାତ ଶକ୍ତି ଏବଂ ତନ୍ତ୍ରପୀଠ ମା ଉଗ୍ରତାରା ଦେବୀଙ୍କର ପୀଠ। ଏହି ପୀଠରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ରଜ ପର୍ବ ଅନ୍ୟତମ ପର୍ବ ଭାବରେ ପାଳନ ହୋଇଆସୁଛି। ପୂର୍ବରୁ ଏହି ପୀଠରେ କେବଳ ରଜ ଯାତ୍ରା ସ୍ଥାନୀୟ ଗ୍ରାମବାସୀମାନଙ୍କ ସହଯୋଗରେ ଆୟୋଜନ ହେଉଥିବା ବେଳେ ଗତ କିଛି ବର୍ଷ ହେଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାରେ ଆୟୋଜିତ ହେଉଛି ରଜ ମହୋତ୍ସବ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବନ୍ଦ ରହିଥିବା ମହୋତ୍ସବ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଏହି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ରଜ ମହୋତ୍ସବର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କୃଷ୍ଣା ମାଙ୍ଗଧାତା, ଟାଙ୍ଗୀ ବ୍ଲକ ଉପାଧ୍ୟକ୍ଷ ଟାଙ୍ଗୀ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ, ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ଜାଗାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା। ରଜ ଯାତ୍ରା ବୁଲିବାକୁ ଆସୁଥିବା ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ଯାତ୍ରାରେ ବୁଲି ବୁଲି ବେଶ୍ ଖୁସି ଥିବା ବେଳେ ଗତକାଲି ସନ୍ଧ୍ୟାରେ ପ୍ରବଳ ଜନସମାଗମ ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ଆମର ଦ୍ୱିତୀୟ ସନ୍ଧ୍ୟା ଚାଲିଛି ମହୋତ୍ସବର। ତୃତୀୟ ସନ୍ଧ୍ୟା କାଲି ଶେଷ ସନ୍ଧ୍ୟା ହେବ, ଉଦଯାପନ ହେବ। ୟା ଛଡ଼ା ରଜ ଯାତ୍ରା ତ ମାଆଙ୍କର ଅଛି 21 ତାରିଖ ଯାଏଁ, ଆମର କଣ୍ଟିନ୍ୟୁସ୍ 7 ଦିନର ଯାତ୍ରା ଚାଲିଛି। ଏସବୁ ସୁରୁଖୁରୁରେ ଚାଲିଛି। ଏ ଯାଏଁ ଯାତ୍ରାର କୌଣସି ମାନେ ଇନସିଡେନ୍ସ ସେମିତି କିଛି ନାହିଁ କି ମାନେ ପ୍ରୋବ୍ଲେମ୍ କିଛି ହେଇନାହିଁ। ଷ୍ଟେଜ୍ ପ୍ରୋଗ୍ରାମ୍ ବି ବହୁତ ରଙ୍ଗାରଙ୍ଗ ହେଇଛି। ଲୋକଙ୍କ ଭିତରେ ବହୁତ ଉତ୍ସାହ ଦେଖାଯାଉଛି, ଯିଏକି ମାନେ କୋଭିଡ଼ 2 ବର୍ଷ ବନ୍ଦ ହେଇଯିବା ପରେ ଏ ବର୍ଷ ଯେହେତୁ କଟକଣା ଖୋଲି ଯାଇଛି ଏବଂ ପ୍ରୋଗ୍ରାମ୍ ହେଉଛି, ତ ବେଶ ଉତ୍ସାହ ଅଛି ଏରିଆ ଭିତରେ, ଲୋକ ବହୁତ ଖୁସି ଅଛନ୍ତି। ପ୍ରୋଗ୍ରାମ୍ ଠିକ୍ଠାକ୍ ଚାଲିଛି ଆଉ ଆଶା କରୁଛୁ କି ସୁରୁଖୁରୁରେ ଶେଷ ହେବ।
22 ଏ କାର୍ଯ୍ୟକ୍ରମର ସଭାପତିତ୍ୱ କରୁଥିବା ସମ୍ମାନନୀୟ ସଭାପତି ଏବଂ ଏଠାରେ ଉପସ୍ଥିତ ଥିବା ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷା, ନମ୍ବର ଜୋନ୍, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଏବଂ ସଭ୍ୟା ଏବଂ ଉପମଞ୍ଚରେ ଉପସ୍ଥିତ ଥିବା ଏବଂ ମଞ୍ଚ ତଳେ ଥିବା ଆମ ଅଞ୍ଚଳର ଜ୍ଞାନୀ ଗୁଣୀ ଭଦ୍ର ବ୍ୟକ୍ତିମାନଙ୍କୁ ଏହି ମହୋତ୍ସବ କମିଟି ତରଫରୁ ଏବଂ ବ୍ୟକ୍ତିଗତ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଧରିତ୍ରୀ ରାଣୀର ଉପାସନାର।
ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ ଦେଖ।